Morning students. ଆଜି ଆଉ ଗୋଟେ ନୂଆ କ୍ଲାସକୁ ତମମାନଙ୍କୁ ପୁଣି ମୁଁ welcome କରୁଛି। ତ ଆଜିର ଯୋଉ କ୍ଲାସଟି ରହିବ ପିଲାମାନେ, ଆଜି ଆମର ଇଂଲିଶ କ୍ଲାସ ରହିବ। ଆଉ ଯୋଉ ଆମର ଫାର୍ଷ୍ଟ ଟପିକ ରହିଛି The Monkey from the Riser, ସେଇଟା ଆମେ ଆଜି ପଢିବା। ତ ଚାଲ ପିଲାମାନେ, ଏବେ ଦେଖିବା ଆମର ଜାତୀୟ ପଶୁ କିଏ କହିଲ? ଜାତୀୟ ପଶୁ ହଉଛି ବାଘ। ଏବଂ ଏପଟେ ଯୋଉ ଗୋଟେ ପିକ୍ଚର ଦେଖୁଛ, ଇଏ ଗୋଟେ ମଙ୍କିର ପିକ୍ଚର। ତ ଆମେ ସେ ମଙ୍କି ଆଉ ଟାଇଗର ବିଷୟରେ ଆଜି ଗୋଟେ ବଢିଆ ସୁନ୍ଦର ଗୀତଟିଏ ପଢିବା। ତ ପ୍ରଥମ ଗୀତଟି ଗାଇବି, ତମେ ତାକୁ ଫଲୋ କରିବ, ଠିକ ଅଛି? ତମ ଗୀତର ନାଁ ହଉଛି The Monkey from Riser. There was a monkey from Riser who rode on a tiger. They returned from the ride with the monkey inside, and the smile on the face of the tiger. There was a monkey from Riser. ପିଲାମାନେ, ତମମାନଙ୍କର ଯୋଉ ଗୀତଟି ଥିଲା, ତ ଗୀତଟିକୁ ବର୍ତ୍ତମାନ ଆମେ ବୁଝିବା। There was a monkey from the Riser. ଗୋଟେ ମଙ୍କି ଥିଲା, ସେ କୋଉଠୁ ଆସିଥିଲା ପିଲାମାନେ? ରାଇଜରରୁ ଆସିଥିଲା। ରାଇଜର ହଉଛି ଗୋଟେ ଜାଗାର ନାଁ। There was a monkey from the Riser who rode on a tiger. ସେ କା ଉପରେ ଚଢିକି ଆସିଥିଲା? ଗୋଟେ ଟାଇଗର ଉପରେ ବସି ଚଢିକି ଆସୁଥିଲା। ଟାଇଗର ଦେଖ, ସାଇଡରେ ଦେଖାଯିବ। ଯାହା ମୁଁ ଏଠି ଯୋଉ ଯାହା ବୁଝେଇବି, ପିକ୍ଚର ବି ଆସିବ, ଠିକ ଅଛି? Who rode on a tiger, ଯିଏ କି ଗୋଟେ ବାଘ ଉପରେ ବସିକି ଯାଉଥିଲା। ଆଉ କଣ? They return from the ride. ତାପରେ ସେମାନେ ବୁଲିବାକୁ ଗଲେ ରାଇଡ ରେ। ରାଇଡ ରୁ ତାପରେ ସେମାନେ କିଏ କିଏ ନା ମଙ୍କି ଏଣ୍ଡ the tiger ଦି ଜଣ ଯାକ ରିଟର୍ନ କଲେ। ରିଟର୍ନ କଲା ପରେ କଣ ହେଲା? With the monkey inside. ଆସିଲା ବେଳେ ମଙ୍କି କୋଉଠି ଥିଲା? ଇନସାଇଡ। ଇନସାଇଡ ମାନେ ପିଲାମାନେ କଣ? ଭିତରେ। ଯଦି ଭିତରେ ଥିଲା, କାହା ଭିତରେ ଥିଲା ନା କଣ କରିଥିବ? ବାଘ ଖାଇ ଦେଇଥିବ। ତ ବାଘର ପେଟ ଭିତରେ ମଙ୍କି ଥିଲା, ବୁଝିପାରିଲ? They return from the ride with the monkey inside, ଠିକ ଅଛି? And the smile on the face of the tiger. ଆଉ ସ୍ମାଇଲ କିଏ କରୁଥିଲା ନା ଟାଇଗର କରୁଥିଲା। ଟାଇଗର ପିଲାମାନେ ଖାଇ ଦେଇଛି ମଙ୍କିକୁ, ତ ସିଏ ସ୍ମାଇଲିଂ କରୁଥିଲା, ତା ଫେସ ରେ ସ୍ମାଇଲିଂ ଥିଲା। And there was a monkey from Riser. ଏବଂ ସେ ମାଙ୍କଡଟି କୋଉଠୁ ଆସିଥିଲା? ରାଇଜରରୁ ଆସିଥିଲା, ବୁଝିପାରିଲ? ୟା ପରେ ଆମେ ଦେଖିବା ଦିଟା ରାଇମିଂ ୱାର୍ଡସ ଏଠାରେ ଆସିବ ତମର। ରାଇମିଂ ୱାର୍ଡସ ଟାକୁ ଟିକେ ଦେଖିବା, ତାପରେ ଆମେ ତାର କ୍ୱେଶ୍ଚିନ୍ ଆନ୍ସର କୁ ବି ଦେଖିବା, ଠିକ ଅଛି? ତ ପିଲାମାନେ, ଏଥିରେ କିଛି ନ୍ୟୁ ୱାର୍ଡସ ଆସିଥିଲା। ନ୍ୟୁ ୱାର୍ଡସ ଗୁଡ଼ିକ ମୁଁ ଲେଖିଦେଇଛି, ଦେଖ। RID ride ମାନେ ଚଢିବା, ଯୋଉଟା କି ରାଇଡ ରୁ ଆମର ଆଉ ଗୋଟେ ୱାର୍ଡ ଆସିଛି ଯୋଉଟା ରୋଡ ହେଲା। ରୋଡ ୱାର୍ଡଟା ଏଥିରୁ ଆସିଛି, ରାଇଡ ରୁ ରୋଡ ହେଇଛି। ତାପରେ ନେକ୍ସଟ ଇନସାଇଡ। ଇନସାଇଡ ମାନେ ହଉଛି ଭିତରେ। ତାପରେ ରିଟର୍ନ। ରିଟର୍ନ ଅର୍ଥ ଫେରିବା, କିନ୍ତୁ ତମର ଏଠି ୟୁଜ କରାଯାଇଛି ରିଟର୍ନ, ଇଡି ଲାଗିଛି, ହେଲା। ତ ରିଟର୍ନ ରୁ ରିଟର୍ନ ହେଇଛି। ଏଇଟା ହେଲା ରିଟର୍ନ ମାନେ କଣ? ଫେରିବା। ଆଉ ଯୋଉ ରାଇଜର ହଉଛି ଗୋଟେ ସ୍ଥାନର ନାଁ, କଣ ପାଇଁ ଏଠି ଫ୍ରମ ଲାଗିଛି ତା ଆଗରୁ। ତାପରେ ଆମେ ଜାଣିବା କିଛି ରାଇମିଂ ୱାର୍ଡସ, ଯେମିତି ଆମର ଯୋଉ କଣ ରହିବ, ଦିଟା ଯାକ ସେମ ସେମ ରହିଲା ଭଳିଆ, ଯେମିତି ରାଇଟ୍ ଇନସାଇଡ, ରାଇଟ୍ ଇନସାଇଡ। ୟାର ଯୋଉ ରହିଛି ପ୍ରୋନାଉନ୍ସିଏସନ ଟା ପାଖାପାଖି ସେମ ଆସିବ, ଯେମିତି ରାଇଜର ଟାଇଗର, ରାଇଜର ଟାଇଗର। ଏଇଟା ହଉଛି ଆମର ରାଇମିଂ ୱାର୍ଡ। ତାପରେ ପିଲାମାନେ, ତମର ବୁକ୍ ର ନେକ୍ସଟ ପେଜ ରେ କିଛି କ୍ୱେଶ୍ଚିନ୍ ଦେଇଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ୱାନ୍ ବାଇ ୱାନ୍ ଡିସ୍କସ କରିବା, ଠିକ ଅଛି? ଓକେ, ନେକ୍ସଟ ଯୋଉ କ୍ୱେଶ୍ଚିନ୍ ରହିଛି ଆମର ବୁକ୍ ର, ତାକୁ ଆମେ ଡିସ୍କସନ କରିବା। Who are there in the poem? First question ଅଛି, who are there in the poem? Poem ରେ କିଏ କିଏ ଅଛନ୍ତି? A monkey and a tiger are there in the poem. ତମର ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍ ର ଆନ୍ସର। ସେକେଣ୍ଡ ଅଛି, who rode on a tiger? A monkey rode on a tiger. Tiger ଉପରେ କିଏ ଚଢିଥିଲା ନା ମଙ୍କି ଚଢିଥିଲା। ନେକ୍ସଟ ଅଛି, the monkey was from dash. The monkey was from Riser. Next ଅଛି 4 number, what does they stands for? ଏଠାରେ ଯୋଉ ଦେ ଟା ୟୁଜ କରାଯାଇଛି, ତା ଅର୍ଥ କାହାକୁ ବୁଝାଉଛି ନା they stand for the monkey and the tiger. Monkey କୁ ବୁଝାଉଛି ଆଉ ଟାଇଗର କୁ ବୁଝାଉଛି। ନେକ୍ସଟ ହେଲା ଆମର ଯୋଉ ଦେଇଛି, where was the monkey when they come back? ଯେତେବେଳେ ସେମାନେ ଫେରିଲେ, ସେତେବେଳେ ମଙ୍କି କୋଉଠି ଥିଲା? The monkey was inside the tiger when they come back. ସେତେବେଳେ ବାଘର ପେଟ ଭିତରେ ଥିଲା କିଏ ନା ମାଙ୍କଡ। Who was smiling?
The tiger was smiling. ତମର ଆନ୍ସର ଯୋଉ ଆସିବ, the tiger was smiling. Next ଅଛି, what is Raigarh the name of a person or a place? ରାଇଜରଟା ହଉଛି ଗୋଟେ place. Raigarh is a name of place. Okay, then next ଅଛି, why was the tiger smiling? କଣ ପାଇଁ ସେ ହସୁଥିଲା? Because the tiger ate the monkey. ସିଏ ମାଙ୍କଡକୁ ଖାଇଦେଲା, ସେଇଥିପାଇଁ ସେ ହସୁଥିଲା। ଲାଷ୍ଟ କ୍ୱେଶ୍ଚିନ୍ ଯୋଉ ରହିଛି, how do you know it is the name of a place? ଏଠି ଆମେ କେମିତି ଜାଣିବା ଯେ ସେଟା ଗୋଟେ ପ୍ଲେସ ର ନାଁ ବୋଲି ରାଇଚରରୁ? କାହିଁକି ନା ଆମର ଯୋଉ ବହିରେ ଲେଖା ହେଇଛି, we know it the name of a place because it is used from. ରାଇଚରର ଆଗରୁ ଫ୍ରମ୍ ଲାଗିଥିବାରୁ ଆମେ ଜାଣିଲେ ଯେ ଇଏ ଗୋଟେ ପ୍ଲେସ ର ନାଁ। ତ ବୁଝିପାରିଲ ପିଲାମାନେ, ଇଏ ତମର କ୍ୱେଶ୍ଚିନ୍ ଆନ୍ସର ଥିଲା। କ୍ୱେଶ୍ଚିନ୍ ଆନ୍ସର ତମେ ବି ଅଭ୍ୟାସ କରିପାରିବ। ଆଉ ଯୋଉ ରହିଲା ତମର ଯୋଉ ସେକ୍ସନ 4 ରେ ପିଲାମାନେ ଅଛି, ପାଞ୍ଚଟି କ୍ୱେଶ୍ଚିନ୍ ଅଛି, ଏଥିରେ ବି ତାର ଆନ୍ସର ଗୁଡ଼ିକ ଅଛି, ତମେ ସେଗୁଡା ନିଜେ ଘରେ ଅଭ୍ୟାସ କରିନବ। ଠିକ ଅଛି? ତ ଆଶା କରୁଛି ଭିଡିଓଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବ ଆଉ ସବସ୍କ୍ରାଇବ କରିବ ଆଉ କମେଣ୍ଟ ଦବ। ଠିକ ଅଛି? ପୁଣି ଦେଖାହବ।